Hello friends, welcome back to Chinu daily life. ଏଠି ମୋର ଯାତ୍ରା ଚାଲିଛି। ଦେଖନ୍ତୁ, ମୁଁ ଏସବୁ ଚିନୁ କ'ଣ ସବୁ ଏସବୁ ବାହାର କରିଛି। ଦେଖନ୍ତୁ, ବହୁତ ସାରା ଆଇଟମ୍ ମୋର ଏବେ ବନେଇବାର ଅଛି। ସେଥିପାଇଁକା ମୁଁ ଏଠି ସବୁ ଜିନିଷ ରେଡ଼ି କରୁଛି। ସବୁ ରଖିନି, ଆହୁରି ବହୁତ ସାରା ଜିନିଷ ଏଠିକି ଆଣିବାର ଅଛି ମୋର। ବାହାର କରିକିରି ଫ୍ରିଜ୍ରୁ ରେଡ଼ି କରୁଛି ସବୁ ମୁଁ ଏବେ। ତ କିଛି ରେଡ଼ି କଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏଠି ଦହି ପ୍ୟାକେଟ୍, ମସଲା ମସଲି। ଏଠି ମୁଁ ବିରିକୁ ଦିନଠୁ ଗ୍ରାଇଣ୍ଡିଙ୍ଗ ରଖିଦେଇଛି। ଚିନି ପକେଇ, ଚିନି ନାହିଁ, ସରି, ଲୁଣ ପକେଇ ଦେଇଛି। ଏଥିରେ ରହିଲା ମୋର ବ୍ୟାଟର, ଇଡ଼ଲି ଚକୁଳିର ବ୍ୟାଟର, ଆଉ ତେଲ ପ୍ୟାକେଟ୍, ଆଉ ବୁଟ ଭିଜେଇଥିଲି 2-3 ଘଣ୍ଟା ତଳୁ। ଇଏ ରହିଲା ଗରମ ମସଲା। ଆଜି ବିନା ପିଆଜ ରସୁଣ, ଆଜି ଯେହେତୁ ସଂକ୍ରାନ୍ତି, ତ ଯାହା ବି ମୁଁ ଏବେ ବନେଇବି ବିନା ପିଆଜ ରସୁଣରେ ହିଁ ବନେଇବି। ସୁଜି, ସେଠି ସୁଜି ଆଉ ସବୁ ମସଲା ମସଲି। ତେଲ କଡ଼େଇ ବସେଇଛି। ଆଉ ଏଠି ନଡ଼ିଆ କୋରା, ଆଉ ଆହୁରି ନଡ଼ିଆ କୋରୁଛି ବୈଶାଖୀ। ତ ମୁଁ କ'ଣ କ'ଣ ବନେଇବି ଆଉ କ'ଣ ପାଇଁ ଆଜି ବନଉଛି, ଚାଲନ୍ତୁ ମୁଁ କହିବି ତ ଆଗକୁ କ'ଣ ପାଇଁ ବନଉଛି। ତ ଆପଣମାନେ କିନ୍ତୁ ଆ ଭିତରେ ଭାବୁଥିବେ, ଆପଣମାନେ ଆଜି କହିପାରିବେନି ଯେ ମୁଁ କ'ଣ ପାଇଁ ଏସବୁ ବନଉଛି। ଆଉ ଅଲଗା ଦିନ ହେଇଥିଲେ କହିପାରିଥାନ୍ତେ, କିନ୍ତୁ ଆଜି କହିପାରିବେନି, ଗେସ୍ କରିପାରିବେନି। ତ ମୁଁ ଆପଣମାନଙ୍କୁ କହିବି। ମୁଁ ଅଧା ବନେଇ ସାରେ, ଜଲ୍ଦିରେ ଅଛି ମୁଁ ଏବେ। ଚାଲନ୍ତୁ ବନେଇବା। ମୁଁ ସବୁ କ'ଣ କ'ଣ ବନଉଛି ଜାଣିପାରିବେ। ଏଇଟା ବିରି ଦହିବରା ବନେଇବି, ଆଉ ତାପରେ ତାପରେ କ'ଣ କ'ଣ କରିବି, ଚାଲନ୍ତୁ ବନେଇବା। ଆକ୍ଚୁଆଲି ଏସବୁ ଜିନିଷ ଘରେ ବନେଇକିରି ଖାଇବାର ନାହିଁ, ଏସବୁ ଜିନିଷ ବନେଇକିରି ଗୋଟେ ଜାଗାକୁ ନେଇକି ଯିବାର ଅଛି। ତ ଆପଣମାନେ ବି ଯିବେ ମୋ ସହିତ ସେଇଠିକି। ମୁଁ ଯିବି, ଏବେ ବନଉଛି। ସବୁ ବନେଇ ସାରିଲା ପରେ ରାଜ ଆସିବେ, ତାପରେ ଆମେମାନେ ସେଇଠିକି ନେଇକିରି ଯିବା। ତ ଆପଣମାନଙ୍କୁ ବି ଦେଖେଇବି କୋଉଠିକି ନେଇକି ଯିବା, କ'ଣ ପାଇଁ ନେଇକି ଯିବା, ସେସବୁ ବି ମୁଁ ଆଗକୁ ଆଗକୁ କହିବି। ବାସ୍ ବନେଇଦିଏ। ଏଠି ମୁଁ ତେଲ ଦେଇଦେଉଛି। ଆଗ ବରା ଛାଣିବା, ଦହିବରା କରିବା। ଗୁଡ଼ିଆ ରାନୀ, କ'ଣ ହେଲା?
ଦେଖିବା ପାଇଁ ଆସିଛି।
ଗୁଡ଼ିଆ ରାନୀଟା ଡଷ୍ଟବିନରେ ପକେଇ ଦିଅ। ଆଗ ଆମେ ଛାଣିବା, ଦହିବରା କରିବି। ବିରି ବ୍ୟାଟରେ ମୁଁ ଅଳ୍ପ ସୁଜି ଦଉଛି, ବେଶୀ ନାହିଁ। ମୋତେ ଆଉ ଗୋଟେ କଥା ହେଉଛି, ମୋତେ ଆସେନି, ମୁଁ ସେମିତି ହିଁ ବନାଏ, ମୋର ଭଲ ବି ବନେ। ସୋଡ଼ା ପକେଇକିରି ରୋଷେଇ ମୋତେ ଆସେନି ଜମା। ତ ମୁଁ ଫାଷ୍ଟ ଟାଇମ୍ ସୋଡ଼ା ୟୁଜ୍ କରୁଛି। ମାନେ ଇଡ଼ଲି ବ୍ୟାଟର, ବରା ବ୍ୟାଟର ଏସବୁରେ ମୁଁ କେବେ ବି ପକାଏନି, ବହୁତ କମ୍। ଟିକେ ଇଡ଼ଲି ବ୍ୟାଟରରେ ପକେଇଦେବା। ବହୁତ କମ୍ ହିଁ ନେଲି, କାହିଁକିନା ମୁଁ କେବେ ବି ଆଡ଼୍ କରେନି। ଏବେ ଟିକେ ଫେଣ୍ଟିକି ରଖିଦେବା। ଫାଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ। ଦେଖନ୍ତୁ, ମୋର ବରା ଜମା ବି ସେପ୍ ହବନି, କିନ୍ତୁ ଟେଷ୍ଟ ହୁଏ। ସେପ୍ ତ ହବନି, ସେପ୍ କରିପାରିବିନି ମୁଁ ପୁରା ଦୋକାନ ପରିକା। ତା ଭିତରେ ଯୋଉ କଣା କଣା ହଉନାହିଁ।
ଭଲସେ କରିଦିଅ, ହେଇଯିବ।
ହୁଁ, ତୁ ତ ଜାଣିଛୁ, କରିଦେ ଆସିକିରି। ତେଲ କଡ଼େଇ ଜମା ଆସିକି ହଲେ ହଲେ ହନି, ପୁରା ଦୂରକୁ ଯା, ନହେଲେ ବାଡ଼େଇବି। ଏପଟେ ଟିକେ ହାଇ କହିଦେ ଅଙ୍କଲ ଆଣ୍ଟିକୁ।
ହାଇ।
ଆଡ଼କୁ ଆସେ। ଫେସ୍ ତ ଦେଖା ଟିକେ।
ଦେଖାଯିବ, ଦେଖାଉନି।
ମୋର ତ ସେପ୍ ହଉନି, ତୋର ଦେଖାଯାଉନି, ଛାଡ଼।
ସେପ୍ ହଉନି?
ନା।
ଗୋଲ ଗଲା।
ହଲ ହଲ ହନି, ଏଠି ପାଣି ହାତ ହେଇ ଆସିଲା।
ଇଏ ଟିକେ ଅଧିକା ସାଉଣ୍ଡ ହେଲା, ତେଲଟା ଉପରୁ ପଳେଇ ଆସୁଛି।
ବୈଶାଖୀ ମ୍ୟାଡ଼ାମଙ୍କର ସେଭ୍ ହେଇଯିବ। ଦେଖିଲେଣି, ଠିଆ ହେଲେଣି, କ'ଣ ବତେଇ ବାତେଇ ଦେବେ ମୋତେ ଏବେ। ଏବେ ଟିକେ ଆମେ ଦେଖିବା କ'ଣ ହେଇଛି ଅବସ୍ଥା। ପୁରା ହେଇଛି ମାଙ୍କଡ଼।
ଜମା ବି ଠିକ।
नहीं नहीं चाहिए, टिश्यू पेपर लाओ।
ଗୋଲ ତାଙ୍କ ଯୋଉ ଗୋଲ ନା ଗୋଟେ ଅଛି ଯୋଉ କ୍ଲିପଟା, ତାପରେ ପୁରେଇ ଦେଲେ, ତାକୁ ଅନ୍ କରି ତାକୁ ବାହାର କରି ତାକୁ ସେଇଠି ପକେଇ ଦିଅନ୍ତି। ଗୋଟେ ଥାଏ ସେଇଠି। ହୁଁ, ନାପଟୋନେ ଦେଖାଉଥିଲା।
ନାପତୋଲରେ?
ନାପଟୋଲେ।
ଆଣିଲୁନି ମାମା ପାଇଁ?
ପଇସା ଯେତେ ଅଛି ସେତିକି ଜିନିଷକୁ କେତେ ପଇସା ଦଉଛି ଜାଣିଛ?
କେତେ?
900,000।
900,000?
ହୁଁ।
ଦିଟା ଯାକ 900 ଆଉ 1000।
ହୁଁ। ଲାଷ୍ଟ ଯଦି ତମେ ସବୁଦିନ ଶିଖିଲେ, ତାହେଲେ ସବୁଦିନ ଶିଖିଲେ ଦହିବରା ହେଇଯିବ ଭଲସେ। କଣ୍ଟା କଣ୍ଟା ହେଇଯାଇଛି। ସିଙ୍ଗଳ ଇଏ ରାକ୍ଷସ ଇଏ ପରି ଦେଖାଯାଉଛି କିଏ ବା ମଙ୍କି ଦେଖାଯାଉଛି କେବେ କେତେ।
ଏବେ ଦେଖନ୍ତୁ, ବରା ରେଡି। ବରା ଏବେ ସରିଲାଣି। ବରା ଏବେ ଲାଷ୍ଟକୁ ମୋର ସେଫ୍ ହେଲା। ମୁଁ କ'ଣ କଲି ନା, ପାଣି ହାତରେ ଲଗେଇକିରି ତାକୁ ହାତରେ ପୁରା ବ୍ୟାଟରକୁ ପୁରା ସ୍ପ୍ରେଡ୍ କରି କରିକିରି ଛାଣିଲି। ଦେଖେଇ ଦେଉଛି ଲାଷ୍ଟଟା। ଏମିତି ମୁଁ କଲି।
ଏମିତି କରି କରି।
ଏମିତି ହାତରେ ସ୍ପ୍ରେଡ୍ କରିକିରି ତାପରେ ଛାଡ଼ିଦେବା। ଓକେ।
ଦୋକାନଙ୍କର
ଜାଗା ନାହିଁ କୋଉଠି। ଦୋକାନୀ।
ଦୋକାନଙ୍କର ଗୋଲ ଗୋଲ କେମିତି ଥାଏ ନା, ତାଙ୍କ କେମିତି ଆସାନ ହେଇଯାଏ, ତାଙ୍କୁ ଇଜି ଥାଏ। ସେ ସବୁଦିନ କରନ୍ତି ନା, ଇଜି ଥାଏ ତାଙ୍କର।
ମାମା ସବୁଦିନ କରିବ, ଗୋଟେ ଦୋକାନ ଖୋଲିଦଉନୁ।
ଏମିତି କେକ୍ ଯଦି
ବରା ହେଇଗଲା। ବରାକୁ ମୁଁ ସାଇଡ୍ କରିଦେଇଛି। ସେଇଟା ବୈଶାଖୀ ତାପରେ କେମିତି କ'ଣ ହବ ସେ କରୁଛି। ଏବେ ମୁଁ ସୁଜି ଯନ୍ତଣୀ ବନଉଛି, ମାନେ ବୈଶାଖୀ ତାକୁ ଇଏ କରୁଛି। କ'ଣ କରୁଛି ବୈଶାଖୀ? ପାଣିରେ ପକେଇକିରି ବରାଟାକୁ ଚାପିବା, ତାପରେ ଦହି ଛୁଙ୍କ ଦେବା। ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ମୁଁ ସୁଜି କାକରା ବନେଇବି। ଭୁଲି ଯାଇଛି ମୁଁ କାକରା, କ'ଣ କରିବି? ଏପଟେ ପ୍ରେସରରେ ବସେଇଛି ବୁଟ ଆଳୁ କଖାରୁ ତରକାରୀ। କୁଆଡ଼େ ଯିବା ଆପଣମାନେ ଭାବୁଥିବେ। ବହୁତ ବଢ଼ିଆ ଜାଗାକୁ ଯିବାର ଅଛି, ମାନେ ଗୋଟେ ମାନେ ଖୁସି ଖବର, ଏଇ ଟାଇପ୍ର ଜାଗାକୁ ଯିବାର ଅଛି। ମୋର ମାନେ ଏମିତି ରହିଲେ କାମ ମୋତେ ଭଲ ଲାଗେନି। ମାନେ ମୁଁ ଏପଟ ହାତରେ ସେପଟ ହାତରେ ମୁଁ ଚାଲିଛି। ଏବେ ସାଙ୍ଗେ ସାଙ୍ଗେ ପ୍ୟାକେଟଟାକୁ ଡବାରେ ପୁରେଇଦେବି। ବହୁତ ପିଠା କରିଥାନ୍ତି, କିନ୍ତୁ ଛାଣିବା ପାଇଁ ଟାଇମ୍ ନାହିଁ। ଏଠି ମୁଁ ତେଲ କଡ଼େଇଟାକୁ ଘୋଡ଼େଇ ଦେଇଛି, କାହିଁକିନା ସିଟି ଦବ ଯେତେବେଳେ ପ୍ରେସର, ସେତେବେଳେ ନା ପାଣି ପଡ଼ିଯିବ ତେଲରେ। ତାପରେ କାକରା ଛଣା ହବ।
କରିଦିଆହବ ଶୁଭ। ଗ୍ୟାସ୍ ଅନ୍ କର। ସିମ୍ ହଉନି ଏକାଥରେ। ତେଲ ନେଇଛୁ? ଏବେ ଆମେ ଇଡଲି ବନେଇବା। ଆଉ ଦହିବରା ସରିଲା, ଆଉ ଗୋଟେ କ'ଣ ସରିଲା? ଦହିବରା ପୁରା ଫିନିଶ। ବୁଟ ଆଳୁ ସିଝେଇ ଦେଇଛି, ବୈଶାଖୀ କାକରା ବନଉଛି, ମାନେ ତାର ଯୋଉ ଗଢୁଛି ସେ। କିଛି ସାଧା ବନେଇବା ଆଉ କିଛି ନଡ଼ିଆ ପୁର ଦେଇକିରି ବନେଇବା। ଆଉ ମୁଁ ଯେ କାଲି ଜଣେ ସବସ୍କ୍ରାଇବର ପଚାରିଥିଲେ କି ସଫ୍ଟ ହୋଟେଲ ଷ୍ଟାଇଲ ଇଡଲି କେମିତି ବନେଇବା ସଫ୍ଟ। ହଁ, ହୋଟେଲରେ ତ ସଫ୍ଟ ବନେ, କିନ୍ତୁ ମୋତେ ଏତେ ଟେଷ୍ଟ ଲାଗେନି, ମାନେ ବହୁତ ହାଲକା ଥାଏ ସେ, ମାନେ କେତେଟା ଖାଇଲେ ଯାଇକିରି ପେଟ ଫୁଲ୍ ହବ ମୁଁ ଭାବେ ସବୁବେଳେ। ତ ମୋତେ ହୋଟେଲ ଷ୍ଟାଇଲ ଇଡଲି ଭଲ ଲାଗେନି। ତାପରେ ହୋଟେଲ ଷ୍ଟାଇଲର ଇଡଲି ଯେଉଁଟା, ସେଇଟା ଗୋଟେ ଅଲଗା ଟାଇପ୍ର ସଫ୍ଟ, ଘରେ ଗୋଟେ ଅଲଗା ଟାଇପ୍ର ସଫ୍ଟ ବନେ। ମୋର ସେମିତି ବନିଯାଏ ସଫ୍ଟ, ମୁଁ ଜାଣିନି। ଆଉ ମୋ ଇଡଲି ବହୁତ ହି ସଫ୍ଟ ବନେ, ସମସ୍ତେ ଭଲ ପାଆନ୍ତି, ମୋ ପାଖ ପଡ଼ିଶା, ମୋ ଘର ଲୋକ ସମସ୍ତେ ଭଲ ପାଆନ୍ତି। ଆଉ ଏଇଟା ମୁଁ ମୋ ମାଉସୀ ଠାରୁ ସଫ୍ଟ ବନିବ କେମିତି ମୁଁ ଶିଖିଥିଲି। ମୋ ସାନ ମାଉସୀ, ମାନେ ଦେଖିଥିବେ ଯେଉଁ ଲିସା, ମୋ ଭଉଣୀ ଲିସାର ମା, ଲିସାର ମାଠୁ ମୁଁ ଶିଖିଥିଲି, ସାନ ମାଉସୀଠୁ। ସେ ସବୁବେଳେ ଆମକୁ ପିଠା କରିକି ଦିଏ ଖାଇବା ପାଇଁ, ଆଉ ବହୁତ ହି ସଫ୍ଟ ହୁଏ। ତ ମୁଁ ପଚାରେ ଯେ କେମିତି ମାଉସୀ କି ଯେ ବନଉଛୁ କେମିତି? ମାଉସୀର ବି ସେମିତି କିଛି ଟ୍ରିକ୍ ନୁହେଁ, ସେ ଖାଲି କହିଲା ଯେ ତାକୁ ଭଲସେ ଆମେ ଫେଣ୍ଟିବା ବ୍ୟାଟରକୁ, ଆଉ ଟିକେ ପତଳା ବ୍ୟାଟର ବନିବ। ବେଶୀ ଯେଉଁ ଆମେ କହୁଛେ ଇଟଲିଟା ଢାଳି ଢୁଳି ହେଇଯିବ, ଆଉ ମାନେ ବୋହିଯିବ, ତ ଆମେ ତାକୁ ଶୁଖା ଶୁଖା ବନେଇବା। ଏଇଟା ଉପରର। ତ ମୁଁ ସେମିତି ପତଲା ପତଲା ଯେବେଠୁ ବ୍ୟାଟର ବନେଇଲି, ଆଉ ମୋର ସେବେଠୁ ସଫ୍ଟ ବନୁଛି, ବଢ଼ିଆ ହିଁ ସଫ୍ଟ ବନେଇ। ଆଉ ଆଜି ହିଁ ଫାଷ୍ଟ ଟାଇମ୍ ମୁଁ ଖାଇବା ସୋଡ଼ା ଦେଇକି ବନେଇଛି। କେବେ ବି ମୁଁ ଖାଇବା ସୋଡ଼ା ଦେଇକିରି ବନେଇ ନଥିଲି ପିଠା, କେବେ ବନାଏନି। ଖାଇବା ସୋଡ଼ା ଆଣିଥିଲି କିଛି ଅଲଗା ପାଇଁ, କ'ଣ ପାଇଁ ଆଣିଥିଲି, କେକ୍ ସାୟଦ କି କ'ଣ ପାଇଁ ଗୋଟେ ଆଣିଥିଲି। କିନ୍ତୁ ଆଜି ମୁଁ ବନଉଛି, ଆଜି ଏଥିରେ ମୁଁ ଦେଇଛି, ବ୍ୟାଟର ଦେଇଛି। ଦେଖିବା ଖାଇଲା ବେଳେ କାଲି ଆମେ ଖାଉ ଖାଉ କାଲି ବ୍ରେକଫାଷ୍ଟ, କାହିଁକିନା ମୋତେ ଏସବୁ ଜିନିଷ ବ୍ରେକଫାଷ୍ଟରେ ହିଁ ଖାଇବା ପାଇଁ ଭଲ ପାଏ। ମୁଁ ଭଲ ପାଏନି ରାତି ଡିନରରେ। ରାତି ଡିନରରେ କେବଳ ଚକୁଳି ଭଲ ପାଏ। ତ ଆଜି ଦେଇଛି, ମୁଁ ଖାଇବା ସୋଡ଼ା ଦେଇକିରି ବନେଇଛି, ଦେଖିବା କେମିତି କ'ଣ ବନିବ। ଆଉ ମୋର ସେମିତି ରୋଷେଇରେ କୌଣସି ମାନେ କିଛି ଗୋଟେ ସିକ୍ରେଟ୍ ତରିକା ମୁଁ ଜାଣିନି। ମୋର ହଉ ହଉ ସବୁବେଳେ ହେଇଯାଏ। ତ ଆମ ଘରେ ସମସ୍ତେ ହଉ ହଉ ଯେଉଁଟା ହେଇଯାଇଥାଏ ସେଇଟା ବେଶୀ ହିଁ ଟେଷ୍ଟ ଲାଗେ। ଆଉ ଆମ ଘରେ ସମସ୍ତେ ସେମିତି ବେଶୀ ଭଲ ପାଆନ୍ତି, ସେଇ ଯେଉଁ ହଉ ହଉ ହେଇଯାଇଥାଏ। ଏଥିରେ ତ ଖାଇବା ସୋଡ଼ା ଦେଇଛି। ପାଣି ଅଲରେଡ଼ି ମୁଁ ଇଟଲି ସେଟ୍ଟାକୁ ଅଲରେଡ଼ି ବସେଇ ଦେଇଥିଲି ଆଗ।
ପାଣି ଗରମ ହେଇଯାଇଛି, ତାପରେ ତରକାରୀ ବନେଇବା, ତାପରେ କାକରା ଛାଣିବା। ଲେଟ୍ ହେଇଯିବ ଭାବୁଛି, ଦେଖିବା କ'ଣ ହେବ। ରାଜ ତ ଯାକେ ଆସିନାହାନ୍ତି। ଏଟାକୁ ଆମେ ଏବେ ଛାଡ଼ିଦେବା 15 ମିନିଟ୍, 10 ମିନିଟ୍ ଧିମା ଆଞ୍ଚରେ, ବେଶୀ ହାଇ କରିବାନି। କଭର କୁଆଡ଼େ ଗଲା? କଭର ଆଣିନି ମୁଁ ଆଣିସାରେ। ଚାଲ, ବ୍ୟାଗ୍ ଆମର ରେଡ଼ି ଏବେ। ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ ଆଉ ସବୁ କିଛି, ବହୁତ ଲେଟ୍ ହେଇଗଲା। ରାଜା ଆସିଗଲେ। ଆଉ ଲାଇଟ୍ ଅନ୍ କର। ଠିକ୍ ସେ ରେଡ଼ି ବି ହେଇପାରିଲିନି। ଦେଖନ୍ତୁ, ମାନେ ଅଏଲି ପୁରା ଫେସ୍ ଅଛି, ସବୁ ଛଣାଛଣି କରିକି ଫେସ୍ ପୁରା ଅଏଲି ହେଇଲା। ବାସ୍ ଟିସୁ ପେପରରେ ପୋଛିକି, ଲିପଷ୍ଟିକ୍ ନ ଲଗେଇଲେ ମୋର ହେବନି। ଲିପଷ୍ଟିକ୍ ଆଉ ବାସ୍ ବିନ୍ଦି ଲଗେଇଲି। ଆଉ ଡ୍ରେସ୍ ଏଇଟା ହିଁ ପାଇଲି, ମୋର ବାହାରେ ଥିଲା। ଆଉ ଚାଲ, ବହୁତ ଲେଟ୍ ହେଇଯାଇଛି, ମାନେ 8:30 ହେଇଯାଇଛି। ଆମେ ପୁଣି ସେଠି ଟିକେ ଟିକେ କଥାବାର୍ତ୍ତା ତ ହବୁ ନା, ତ ଆସୁ ଆସୁ କେତେବେଳେ ହେବ ମୁଁ ଜାଣିନି। ତ ଚାଲ। ବୁଢ଼ାଟେ ହେଇଟା।
କୋଉଠି ଆମେ ତ ଏଇଠି ତ ଘର ପାଖ, ଆଉ 9ଟା 12ଟା ହେବ।
ଆସିକି ଜଷ୍ଟ ପହଞ୍ଚିଗଲୁ ଆଉ ବାଇକ୍ରେ ଆସିଲେ ମୋ ହେୟାର ସବୁ ଏମିତି ହେଇଥାଏ। ଆଉ ହଳଦୀ ପତ୍ର ଆମେ ଆଣିକି ଆସିଲି, ବାଟରେ ଥିଲା, ଭଲ ଗ୍ରୀନ୍ ଗ୍ରୀନ୍ ଥିଲା। ତ ଆମ ଘର ପାଖ ମାର୍କେଟରୁ ଯଦି ମୁଁ ଆଣେ, ମୁଁ ପ୍ରାୟ ଟାଇମ୍ କାହିଁ ଶୁଖା ଶୁଖା ଦେଖିଛି, ତ ପୁରା ଫ୍ରେଶ୍ ଥିଲା, ସେଥିପାଇଁକା ନେଇ ଆସିଲି। ଆଉ ଆପଣମାନେ ଯଦି ଆଣିନାହାନ୍ତି, ତ ଆପଣମାନଙ୍କୁ ବି ମନେ ପକାଇ ଦେଉଛି, ଏବେଠୁ ଆପଣମାନେ ସବୁ ପୋରୁହାଷ୍ଟମୀ ପାଇଁ ରେଡ଼ି ହେଇଯାଆନ୍ତୁ। ମୋର ଆପଣମାନେ ପଚାରୁଥିଲେ ନା ଡ୍ରେସ୍ ପୋରୁହାଷ୍ଟମୀ ପାଇଁ ଆଣିନି, ଦେଖିବା କ'ଣ ହେଉଛି। କାଲି ଆପଣମାନଙ୍କୁ କହିବି ଯେ କ'ଣ ହେଲା ପ୍ରୋବ୍ଲେମ୍। ଏବେ କହିଦେଉଛି ଯେ ଅନଲାଇନ୍ରୁ ଅର୍ଡ଼ର କରିଛି କୁହୁ ପାଇଁ ଡ୍ରେସ୍, ଆଉ ସେଇଟା ଆସିବାକୁ ବହୁତ ଲେଟ୍ ଅଛି। ତ ଗୋଟେ ନାଇଟ୍ ସୁଟ୍ ଅଛି, ନାଇଟ୍ ସୁଟ୍ ଲେଗିନ୍ସ ଆଉ ଟପ୍ ଅଛି, ଭାବୁଛି ସେଇଟା ପିନ୍ଧେଇଦେବି, ପଛରେ ସେ ଭଲ ଡ୍ରେସ୍ଟା ଆସିବ ଭାବୁଛି ଏଇଆ। ଦେଖିବା କ'ଣ ହେଉଛି। ଆଉ ବୈଶାଖୀର ବି ଡ୍ରେସ୍ ଆସିସାରିଛି, ତ ପିନ୍ଧିଲେ ଆପଣମାନେ ଦେଖିବେ। ତ ଚାଲନ୍ତୁ, କ'ଣ ସବୁ କିଏ କ'ଣ କରୁଛନ୍ତି ମୁଁ ଦେଖିସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଛାଡ଼ିକି ଯାଇଥିଲି, ପୁରା ଛିନଛତ୍ର କିଚେନ୍ କରିକି ଯାଇଥିଲି। ସିଧା ଆମେ ଶୋଇବାକୁ ଚାଲି ଆସିଲୁ, କାହିଁକିନା ଆମେ ତ ସେଠି ଖାଇକି ଆସିଯାଇଥିଲୁ, ତ ଆଉ କିଛି ଖାଇବା ନଥିଲା। ତ ଆମେ ଶୋଇବାକୁ ଆସିଯାଇଛୁ, ବାସ୍ ଖାଲି ଡ୍ରେସ୍ଟା ଚେଞ୍ଜ କରିବି ବାସ୍। ଏବେ ଟିକେ ରେଷ୍ଟ, ଟିଭି ଟିକେ ଦେଖୁଛୁ। କୁହୁକୁ ଶୁଆଇ ଦେଇକି ଆସିଲି ସେପଟରେ, କୁହୁର ମାନେ ପାଖରେ ମାମା ଆସେ ମୋତେ ଶୁଆ, ତ ତାକୁ ସେପଟରେ ଶୁଆଇକି ଆସିଯାଇଛି। ଆଉ ଇଏ ଏଠି ଟିଭି ଦେଖୁଛନ୍ତି, ବିଗ୍ ବସ୍ ଦେଖିବେ ତାଙ୍କର ଆଜ୍ ୟୁଜୁଆଲ୍। ଆଉ ମୋତେ କିନ୍ତୁ ଆଜି ନିଦ ଲାଗୁଛି, ଟାୟାର୍ଡ଼ ଲାଗୁଛି। ମୁଁ ଜଲ୍ଦି ଶୋଇପଡ଼ୁଛି ଏବେ ଗାଁରୁ ଆସିଲା ପରେ। ଗାଁକୁ ଯିବା ପୂର୍ବରୁ ଅଲଗା ଥିଲା, ଗାଁରୁ ଆସିଲା ପରେ ଟିକେ ଅଲଗା ଅଲଗା ସବୁ ହେଇଯାଇଛି, ଟାୟାର୍ଡ଼ ଲାଗୁଛି ବୋଧେ। ତ ଆପଣମାନେ ମିଠା ନେମ୍ କହିଲେ କ'ଣ ଛେନା ଝିଲି କହୁଛନ୍ତି, ବାଲୁସାହି କହୁଛନ୍ତି, ଆଉ ଗୋଟେ କ'ଣ କହୁଛନ୍ତି, ରସାବଳି କହୁଛନ୍ତି। ଏଇଗୁଡ଼ା ନୁହେଁ, ଏ ତିନିଟା ଯାକ ନୁହେଁ, ସରି। ଏଇଟା ହେଉଛି ତାଡ଼ିଆ, ଆଉ ବହୁତ ହି ଡିଲିସିୟସ୍, ବହୁତ ଟେଷ୍ଟି ଲାଗେ ତାଡ଼ିଆ, ମୋତେ ବହୁତ ହି ଫେଭରେଟ୍। ଆଉ ବହୁତ ସଫ୍ଟ ସଫ୍ଟ ଲାଗେ, ତା ଭିତର ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ତାଡ଼ିଆ ମିଠା। ମୁଁ କହିଥିଲି ନା ମୁଁ କହିବି ଆଜି, ଆପଣମାନେ ନ କହିପାରିଲେ ମୁଁ କହିବି। ତ ଆଜି ଯାଇଥିଲି ନଣନ୍ଦଙ୍କ ଘରକୁ, ସେ ହେଲେ ମୋ ନଣନ୍ଦ, ମୋ ଦାଦା ଶ୍ୱଶୁରଙ୍କ ଝିଅ। ତାଙ୍କର ହେଉଛି, ତାଙ୍କୁ ଯାଇଥିଲି ଆମେ ଶାଦ ଖୁଆଇବା ପାଇଁ। ଆପଣମାନେ ତ ବୁଝି ସାରିଥିବେ, ମୁଁ କହିଥିଲି ଫାଷ୍ଟରୁ ଯେ ରୋଷେଇ ସାରିଲେ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଆଉ ମୌକା ପାଇଲିନି, ଆସିଗଲି, ଟାଇମ୍ ପାଇଲିନି କହିବା ପାଇଁ। ତାଙ୍କର ଏବେ 8 ମାସ ଚାଲିଛି, ଆଉ ଜାନୁଆରୀରେ ତାଙ୍କର ଫାଷ୍ଟ ଜାନୁଆରୀ ଫାଷ୍ଟ ୱିକ୍ରେ ତାଙ୍କର ଅଛି ଡେଲିଭରି ଡେଟ୍। ତ ତାଙ୍କୁ ଯାଇଥିଲେ ଆମେ ଶାଦ ଖୁଆଇବା ପାଇଁ। ଆଉ ତାଙ୍କର ପୁଅଟେ ଅଛି ଉପରେ, ଆମ କୁହୁଠାରୁ ଟିକେ ବଡ଼ ପୁଅଟେ ଅଛି। ତ ତାଙ୍କର ଆସୁଛି ଖୁସଖବରି, କ'ଣ ହେବ କି ସେମାନେ ବି ଡାଉଟ୍ରେ ଅଛନ୍ତି କି ତାଙ୍କର ଇଚ୍ଛା କିନ୍ତୁ ଝିଅ, ଆମର ବି ଇଚ୍ଛା ଝିଅ। ତାଙ୍କର ପୁଅଟେ ଅଛି, ତ ଝିଅଟେ ହେଇଗଲେ ପରଫେକ୍ଟ ଫ୍ୟାମିଲି ପୁରା, ଆମମାନଙ୍କର ବି ଇଚ୍ଛା। ତ ସେଇଠୁ ସେଇଆ ଥିଲା ଆମର ଆଜି ଇଭିନିଂର କାମ ଯେ ତାଙ୍କୁ ଶାଦ ଖୁଆଇ ଆସିବା। ତ ଆମେ ଯାଇକିରି ଆସିଗଲୁ। ତ କ'ଣ କହୁଥିଲେ ନା, ଶାଢ଼ୀ ମୁଁ ପିନ୍ଧିପାରିବିନି ଅଷ୍ଟମୀରେ, ଦେଖିବା କ'ଣ ହେଉଛି। ସେ ଶାଢ଼ୀ କାଲି ହିଁ ଯିବୁ ଏକ୍ସଚେଞ୍ଜ କରିବା ପାଇଁ, ଯେଉଁ ଡିଫେକ୍ଟିଭ୍ ଅଛି ତାକୁ ଏକ୍ସଚେଞ୍ଜ କଲା ପରେ ଦେଖିବା କେମିତିଆ ଶାଢ଼ୀ ଆସୁଛି କାଲି। ଆଉ ଆମ ପାଖରେ ତ ହିଁ ବିଲ୍ ଅଛି, ଆମେ ହିଁ ଏକ୍ସଚେଞ୍ଜ କରିଦେବୁ। ତାପରେ ଗୁରୁବାର ଓଷା କଥା କହିଲେ, ଗୁରୁବାର ଓଷା ମୁଁ ଗାଁରେ ହୁଏ, ଏଠି ତ ମୁଁ କରେନି। ଏଠି କେବଳ ମୁଁ ଘର ପୋଛିକି ଝୋଟି ପକାଏ, ମୋତେ ଭଲ ଲାଗେ ସେତିକି ବାସ୍। ଆଉ ଆମର ମାର୍ଗଶିର ମାସରେ କେତେବେଳେ କରନ୍ତି ଶାଶୁଘରେ, ଆଉ ପୁଣି କେତେବେଳେ ମାଘ ମାସରେ କରନ୍ତି। ଆପଣମାନେ ଜାଣିଥିବେ ମାଘ ମାସରେ ବି ଜଣେ ଜଣେ କରନ୍ତି, ଜାଣିଥିବେ କି ନାହିଁ କହିବେ। ମାଘ ମାସରେ ହୁଏ କାହିଁକି ନା ଆମ ଶାଶୁଘରେ କ'ଣ ଧାନ ଫସଲକୁ ନେଇକିରି ଓଷା କରାଯାଏ। ମାନେ ଧାନ ଯଦି ଫସଲ ହୋଇଥାଏ ମାର୍ଗଶିର ମାସରେ ତାହେଲେ ଓଷା ହୁଏ, ନହେଲେ ମାଘ ମାସରେ ଯଦି ଧାନ ହେଇଥିବ ତ ସେତେବେଳେ ଓଷା ହୁଏ। ତ ଏମିତି ହିଁ କରନ୍ତି। ଲାଷ୍ଟ ଇୟର୍ ବୋଧେ ହେଇଥିଲା ମାର୍ଗଶିର ମାସରେ। ତ କେତେବେଳେ କେତେବେଳେ କେମିତି ହୁଏ, ଆମର ଗୋଟେ ପାଳି ହିଁ କରାଯାଏ, ଆମର ଲାଷ୍ଟ ପାଳିଟା କରାଯାଏ। ଆଉ ବାକି ପାଳି ଗାଁରେ ବୋଧେ ଚିତା ପକାନ୍ତି, କିନ୍ତୁ ମୁଁ ଭଲସେ ଜାଣିନି, କାହିଁକିନା ମୁଁ ଓଷାରେ ବି ଗାଁକୁ ବେଳେବେଳେ ଯାଏ, ବେଳେବେଳେ ଯାଏନି, ସୁବିଧା ଦେଖିକିରି, କାହିଁକିନା ଯାଇ ହୁଏନି ସବୁବେଳେ। ଆଉ ଯେହେତୁ ଏଠି ରହୁଛି ତ ମୁଁ ବେଳେବେଳେ ଯାଏ, ଥରଟେ ହିଁ ଯାଇଛି, ଆଉ ଯାଇପାରେ ନା। ଆଉ ଓଷା ବିଷୟରେ, ମାର୍ଗଶିର ଗୁରୁବାର ଓଷା ବିଷୟରେ ମୋ ଧ୍ୟାନ ଏତେ ମାନେ ଜ୍ଞାନ ନାହିଁ। ଜାଣିଛି କିନ୍ତୁ ଭଲସେ କିଛି ଜାଣିନି। ମୋ ବଡ଼ ଯା ହିଁ କରନ୍ତି, ଆଉ ଆମେମାନେ ଦୁଇ ଯା ବନ୍ଦାପନା କରୁ, କିନ୍ତୁ ବଡ଼ ଯା ସବୁ ଆରେଞ୍ଜମେଣ୍ଟ କରନ୍ତି। ବଡ଼ ଯା ମିନ୍ସ ବୈଶାଖୀ ମା, ସେ ହିଁ ସବୁ କରନ୍ତି। ଆମେ ଦୁଇ ଯା ବନ୍ଦାପନା ପୂଜାପୂଜି ଯାହା କରୁ, କିନ୍ତୁ ଆରେଞ୍ଜମେଣ୍ଟ ସବୁ କରନ୍ତି ବଡ଼ ଯା। ତ ଆଜିର ବ୍ଲଗ୍ଟି ଥିଲା ଏମିତି। କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ମୋତେ କହିଦେବେ। ଆଉ ଗୋଟେ କଥା କହିବାକୁ ଭୁଲି, ସମସ୍ତେ ପଚାରୁଥିଲେ ଯେ ପୁଅର ନାଁ 21ରେ କ'ଣ ଦିଆହେଲା। ପୁଅର ନାଁ 21ରେ କ୍ରିସ୍ ଦିଆହେଲା। ଆପଣମାନେ ବହୁତ ବହୁତ ବଢ଼ିଆ ବଢ଼ିଆ ନାଁ ଦେଇଥିଲେ, ବଟ୍ ଆମେ କ'ଣ କରିବୁ, ଗୋଟେ ନାଁ ହିଁ ତ ଦେବୁ ନା। ଆପଣମାନେ ଯେଉଁ ଯେଉଁ ନାଁ ସବୁ ଦେଇଥିଲେ, ବଢ଼ିଆ ନାଁ ଦେଇଥିଲେ, ଯାହା ହଉ ହେଲ୍ପ କରିଥିଲେ ମୋତେ, ବହୁତ ବହୁତ ଥ୍ୟାଙ୍କଫୁଲ୍ ମୁଁ। ମୋତେ ଇଚ୍ଛା ଥିଲା କବୀର ଦେବା ପାଇଁ, କିନ୍ତୁ ଏମାନେ ସବୁ ଡରିଲେ କାଳେ ବଡ଼ ହେଇଗଲେ କବୀର ସିଂ ହେଇଯିବ, ତ ଏମାନେ କହିଲେ ନା କବୀର ଦେବାନି।
ନା, ମଜା କରୁଥିଲି। ସେମିତି ମନା କଲେ, ମାନେ କହିଲେ କ୍ରିସ୍ ଦେବା, ତ ଆମେ କ୍ରିସ୍ ଦେଲୁ ଫାଇନାଲି। ତ ଭାବିଲି ଏଇଟା ବ୍ଲଗ୍ରେ କହିଦେଲେ ଆପଣମାନେ ସମସ୍ତେ ଜାଣିଯିବେ। ପୁଅ ନାଁ ହେଉଛି କ୍ରିସ୍। ତ ମୁଁ ରହିଲି, ଯାଉଛି, ନିଦ ମୋତେ ଆଜି ପ୍ରବଳ ଲାଗୁଛି। Bye bye. ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ଲାଇକ୍ ଜମା କରୁନାହାନ୍ତି, ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମୁଁ ଆସିବି ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, love you, take care.